ପୂର୍ବରୁ ଯଦି ଦେଖିବା, ବିଜେଡି ସିଏଏ କୁ ସମର୍ଥନ କରିଥିଲା, କିନ୍ତୁ ଏନ୍ଆରସି ଲାଗୁ ହେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଆଜି ଏନ୍ପିଆରକୁ ନେଇକି ଦଳର ଆଭିମୁଖ୍ୟ ସାମ୍ନାକୁ ଆସିଛି। କ'ଣ କହିଛନ୍ତି ପିନାକୀ ଏବଂ ଦାବି କ'ଣ ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ସିଏକୁ ନେଇକି ରାଜ୍ୟ ସରକାର ସମର୍ଥନ କରିଥିଲେ, ବିଜେଡ଼ି ସମର୍ଥନ କରିଥିଲା, କିନ୍ତୁ ଏନ୍ଆର୍ସିକୁ ସେମାନେ ବିରୋଧ କରିଥିଲେ ଏବଂ ନ୍ୟାସନାଲ୍ ପପୁଲେସନ୍ ରେଜିଷ୍ଟରକୁ ନେଇକି ତାଙ୍କର କିଛି ଆପତ୍ତି ଥିଲା ଏବଂ ଦୁଇଟି କଲମ ଉପରେ ଆପତ୍ତି ଥିଲା। ପ୍ରଥମେ ଆପଣ ଦେଖିବେ, ଯେଉଁ ନ୍ୟାସନାଲ୍ ପପୁଲେସନ୍ ରେଜିଷ୍ଟରର ଯେଉଁ ସ୍ତମ୍ଭ ଅଛି, ସେ ସ୍ତମ୍ଭର 13 ନମ୍ବର ପଏଣ୍ଟ, ଅର୍ଥାତ୍ ବ୍ରାକେଟ୍ରେ 2 ଯାହାକୁ କୁହାଯାଉଛି, ଯେଉଁଥିରେ ବାପା ମାଆମାନଙ୍କର ଯେଉଁ ଜନ୍ମସ୍ଥାନକୁ ସେମାନେ କେଉଁଠୁ ଆସିଛନ୍ତି, ଅର୍ଥାତ୍ ଇଣ୍ଡିଆରେ ଯଦି ଆସିଛନ୍ତି, କେଉଁ ରାଜ୍ୟରୁ ଆସିଛନ୍ତି, କେଉଁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ତାହା ଲେଖିବା ପାଇଁ ସେଥିରେ କଲମରେ ବ୍ୟବସ୍ଥା ରହିଛି। କିନ୍ତୁ ତା ସହିତ ମଧ୍ୟ ଯେଉଁମାନେ ଇଣ୍ଡିଆ ବାହାରୁ ଆସିଥିବେ, ତାଙ୍କର ମଧ୍ୟ ସେମାନେ କେଉଁ ଇଣ୍ଡିଆ ବାହାରୁ କେଉଁ ଦେଶରୁ ଆସିଛନ୍ତି ଏବଂ ସେ ଦେଶର କେଉଁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ତାହା ଲେଖିବା ପାଇଁ ମଧ୍ୟ ସେଠି ବ୍ୟବସ୍ଥା ଅଛି। କିନ୍ତୁ ସେଇ ଏନ୍ପିଆର୍ର ସେଇ ସ୍ତମ୍ଭକୁ ରାଜ୍ୟ ସରକାର ବା ବିଜେଡ଼ି ବିରୋଧ କରୁଛନ୍ତି ଏବଂ ସେଇ ସ୍ତମ୍ଭକୁ ଉଚ୍ଛେଦ କରିବା ପାଇଁ କେନ୍ଦ୍ର ପାଖରେ ଦାବି କରିଥିଲେ ଏବଂ କେନ୍ଦ୍ର ମଧ୍ୟ ଏହାକୁ ଏକ ଅପସନାଲ୍ ବା ଇଚ୍ଛାକୃତ ବୋଲିକି କହିଛନ୍ତି ବୋଲିକି ଯାହା ପିନାକୀ ମିଶ୍ର କହିଛନ୍ତି। ଆଜି ଯେ ବିଜେଡ଼ି ସଂସଦୀୟ ଦଳ ବୈଠକ ବସିଥିଲା, ବୈଠକ ପରେ ଏକଥା ପିନାକୀ ମିଶ୍ର କହିଛନ୍ତି, ଅର୍ଥାତ୍ ଏନ୍ପିଆର୍ରେ ବାପା ମାଆଙ୍କର ଯେଉଁ ଜନ୍ମସ୍ଥାନ ବା ସେ ସମ୍ପର୍କିତ ତଥ୍ୟ ଆଉ ରହିବ ନାହିଁ, ସେଇ କଲମକୁ ଉଚ୍ଛେଦ କରିଦିଆଯିବ ଏବଂ ସେଇ ଅନୁସାରେ ଏ ଯେଉଁ ଏନ୍ପିଆର୍ର ଅପଡେଟ୍ ଓଡ଼ିଶାରେ ହେବ। ଅର୍ଥାତ୍ ଏକଥା କୁହାଯାଇପାରେ, ଯେଉଁ କୁହାଯାଉଛି ଯେ ପ୍ରଥମେ ହାଉସ୍ ଲିଷ୍ଟିଂ ହେବ, ତାପରେ ଏନ୍ପିଆର୍ ଅପଡେଟ୍ ହେବ, ତାପରେ ସେନ୍ସସ୍ ହେବ। ଏ ଯେଉଁ ତିନିଟା ପ୍ରୋସେସ୍ ରହିଛି, ସେ ତିନିଟା ପ୍ରୋସେସ୍ରେ ଯେଉଁ ନ୍ୟାସନାଲ୍ ପପୁଲେସନ୍ ରେଜିଷ୍ଟରରେ ବାପା ମାଆଙ୍କ ତଥ୍ୟ ଆଉ ରହିବ ନାହିଁ ବା ତାଙ୍କର ଜନ୍ମସ୍ଥାନ ସମ୍ପର୍କରେ କୌଣସି ତଥ୍ୟ ରହିବ ନାହିଁ। ଏହାକୁ ନେଇକି ବର୍ତ୍ତମାନ ଯଦିଓ ଯେଉଁ ଅପୋଜିସନ୍ ମଧ୍ୟ ଅନେକ ପ୍ରତିକ୍ରିୟା ଦେଇଛନ୍ତି, ଯେମିତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଏକଥା ବି କହିଛନ୍ତି ଯେ ଯଦି ସେଇଭଳିଆ ପିନାକୀ ମିଶ୍ର ଯେଉଁ ମନ୍ତବ୍ୟ ଦେଇଛନ୍ତି, ସେ ଅନୁସାରେ ଦେଖିବେ, ତାହେଲେ ଯେଉଁମାନେ ଅନ୍ୟ ଦେଶରୁ ଆସିକି ଏଠି ରହିଛନ୍ତି, ତାଙ୍କ ସମ୍ପର୍କରେ କେମିତି ତଥ୍ୟ ଜାଣିହେବ, ଏନେଇ ସେ ପ୍ରଶ୍ନ ଉଠାଇଛନ୍ତି। ଏବଂ ତା ସହିତ ଯଦି ଆପଣ ଦେଖିବେ, ତାହେଲେ ଅନ୍ୟ କଂଗ୍ରେସ ମଧ୍ୟ ଏହାକୁ ସମାଲୋଚନା କରୁଛି। ତ କେଉଁଠି ନା କେଉଁଠି ପିନାକୀ ମିଶ୍ରଙ୍କ ଏଇ ମନ୍ତବ୍ୟ ପରେ ଯେଉଁ ସ୍ପଷ୍ଟ ହେଇଛି ଯେ ଏନ୍ପିଆର୍କୁ ନେଇକି ରାଜ୍ୟର ଆଭିମୁଖ୍ୟ କ'ଣ ଅଛି। ଏହା ବାଦ ଯେଉଁ ଜାତିଭିତ୍ତିକ ଜନଗଣନା କରିବା ପାଇଁ କ୍ୟାବିନେଟ୍ରେ ଏକ ରିଜଲ୍ୟୁସନ୍ ପାସ୍ ହେଇଥିଲା, କେନ୍ଦ୍ରକୁ ମଧ୍ୟ ତାହା ପଠାଯାଇଛି। ସେ ଅନୁସାରେ ଯେଉଁ ପଛୁଆ ବର୍ଗଙ୍କ ପାଇଁ ଏକ ସ୍ତମ୍ଭ ଯେତେବେଳେ ସାଧାରଣ ଜନଗଣନା ହେବ ସେଥିରେ ରଖାଯାଉ, ଏହା ମଧ୍ୟ ରାଜ୍ୟର ଦାବି ଅଛି ଏବଂ ସେ ଦାବିକୁ ସେ ଆଉ ଥରେ ଦୋହରାଇଛନ୍ତି ଯେ ଏହା କେନ୍ଦ୍ର ପାଖରେ ଦାବି କରାଯିବ।
ଓକେ, ଆଉ ଗୋଟେ କଥା ହରିହର, ବଜେଟ୍ ଅଧିବେଶନ ଆଗକୁ ବିଜେଡିର ଆଭିମୁଖ୍ୟ କ'ଣ ରହିବ ବା କ'ଣ କ'ଣ ପ୍ରସଙ୍ଗ ଉଠେଇପାରେ? ଖାସ କରି ଯେତେବେଳେ କୁହାଯାଉଛି ନିର୍ବାଚନ ପରେ ସଫ୍ଟ ଆଭିମୁଖ୍ୟ ପରସ୍ପର ପ୍ରତି ଦେଖାଉଛନ୍ତି, ତା ଭିତରେ ବିଜେଡି କ'ଣ କ'ଣ ପ୍ରସଙ୍ଗ ରଖିଛି ଟାର୍ଗେଟ କରିବାକୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ଜାନୁଆରୀ 31ରୁ ପାର୍ଲାମେଣ୍ଟର ବଜେଟ୍ ଅଧିବେଶନ ଆରମ୍ଭ ହେବ, ସେଥିରେ ବିଜେଡ଼ି କ'ଣ କ'ଣ ପ୍ରସଙ୍ଗ ଉଠାଇବ ସେ ନେଇ ଆଜି ବୈଠକରେ ଆଲୋଚନା ହେଇଥିଲା। ବିଜେଡ଼ି ସଂସଦୀୟ ବୈଠକରେ ଆଲୋଚନା ହେଇଥିଲା ଏବଂ ସେ ଆଲୋଚନାରେ କଥା କୁହାଯାଉଛି, ଯେଉଁ ମହାନଦୀ ବିବାଦ ହେଉ, ପୋଲାଭରମ ବିବାଦ ହେଉ ବା ରେଲୱେ ପ୍ରୋଜେକ୍ଟରେ କମ୍ ଅର୍ଥ ମିଳିବା, ଏସବୁ ପ୍ରସଙ୍ଗ ଉଠାଯିବ। ତା ସହିତ ଯେଉଁ କୋଇଲା ରୟାଲ୍ଟି ବୃଦ୍ଧି ଏକଥା ଉଠାଯିବ। ଏସବୁ ପ୍ରସଙ୍ଗ ସେମାନେ ଉଠାଇବେ ଏବଂ ରାଜ୍ୟର ସ୍ୱାସ୍ଥ୍ୟ ସମ୍ପର୍କିତ ସମସ୍ତ ପ୍ରସଙ୍ଗ ସେମାନେ ପାର୍ଲାମେଣ୍ଟରେ ଉଠାଇବେ। ଏହା ବାଦ ଆପଣ ଦେଖିବେ, ଯେଉଁ ପରଫର୍ମାନ୍ସ ଟ୍ରାକିଂ ରିପୋର୍ଟ ମଧ୍ୟ ଦଳର ସୁପ୍ରିମୋ ମାଗିଛନ୍ତି ଏବଂ ସେଥିରେ ପାଖାପାଖି 6ରୁ 7 ଜଣ ଏମ୍ପିଙ୍କର ପରଫର୍ମାନ୍ସ ଠିକ୍ ନାହିଁ, ଏକଥା ମଧ୍ୟ ଆଜି ବୈଠକରେ ଆଲୋଚନା ହେଇଥିଲା ଏବଂ ବୈଠକ ପରେ ମଧ୍ୟ ସେ ଏମ୍ପିମାନଙ୍କୁ ଡାକିକି ଆଲୋଚନା କରାଯାଇଛି। ଏବଂ ସେଥିରେ ଆପଣ ଦେଖିବେ କେଉଁ ଡିବେଟ୍, କେତେଟି ଡିବେଟ୍ରେ କିଏ ପାର୍ଟିସିପେଟ୍ କରିଛି, କେତେ କେତେ ଷ୍ଟାର କ୍ୱେଶ୍ଚନ୍ ସେମାନେ ପଚାରିଛନ୍ତି, କେତେ ଅନଷ୍ଟାର କ୍ୱେଶ୍ଚନ୍ ପଚାରିଛନ୍ତି, ଏହାକୁ ନେଇକି ଏକ ପରଫର୍ମାନ୍ସ ଟ୍ରାକିଂ ରିପୋର୍ଟ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ପାଖାପାଖି 7ରୁ 8 ଜଣ ଏମ୍ପିଙ୍କର ପରଫର୍ମାନ୍ସ ଭଲ ନାହିଁ ଏକଥା ମଧ୍ୟ ଉଦ୍ବୋଧ କରାଯାଇଛି। ତ ତାକୁ ନେଇକି ଆଜି ଏକ ପ୍ରକାର ତାଗିଦ କରିଛନ୍ତି ଦଳର ସୁପ୍ରିମୋ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ ସେମାନଙ୍କୁ ପରଫର୍ମାନ୍ସ ଭଲ କରିବା ପାଇଁ କୁହାଯାଇଛି ଏବଂ ପ୍ରତ୍ୟେକ 2 ମାସରେ ସେମାନେ ମଧ୍ୟ ପରଫର୍ମାନ୍ସ ରିପୋର୍ଟ ଦେବେ ପ୍ରତ୍ୟେକ ଏମ୍ପି ମାନେ। ସେଥିପାଇଁ ଏକ ଫର୍ମାଟ୍ ପ୍ରସ୍ତୁତ କରାଯିବ ଏବଂ ସେ ଫର୍ମାଟ୍ ଏମ୍ପି ମାନଙ୍କୁ ଦେଇ ଦିଆଯିବ ଏବଂ ସେ ଫର୍ମାଟ୍ ଅନୁସାରେ ସେମାନେ ସେଠି ତାଙ୍କର ସବୁ ଡକୁମେଣ୍ଟ ସହିତ ବା କ'ଣ କ'ଣ ସେମାନେ କାର୍ଯ୍ୟ କରିଛନ୍ତି ଲେଖିକି ଦେବେ। ତାପରେ ସେ ପରଫର୍ମାନ୍ସ ରିଭ୍ୟୁ ହେବ। ତ ସେଥିପାଇଁ ମଧ୍ୟ ଆଜି ବୈଠକରେ ଆଲୋଚନା ହେଇଛି। ତ ଏନେଇ ଯେଉଁ ରାଜ୍ୟସଭା ଏବଂ ଲୋକସଭାରେ ଦଳର ଆଭିମୁଖ୍ୟ କ'ଣ ହେବ ଏନେଇ ଆଲୋଚନା ହେଇଛି। ତା ସହିତ ପରଫର୍ମାନ୍ସ ରିପୋର୍ଟ ଉପରେ ମଧ୍ୟ ଆଲୋଚନା ହେଇଛି ଏବଂ ନ୍ୟାସନାଲ୍ ପପୁଲେସନ୍ ରେଜିଷ୍ଟର ସମ୍ପର୍କରେ ମଧ୍ୟ ପିନାକୀ ମିଶ୍ର ତାଙ୍କର ଅପଡେଟ୍ ଦେଇଛନ୍ତି। ତ କେଉଁଠି ନା କେଉଁଠି ଆପଣ ଦେଖିବେ, ବିଜେଡ଼ିର ଆଭିମୁଖ୍ୟ ଯେହେତୁ ମହାନଦୀ ପୋଲାଭରମ କଥା କହିଛନ୍ତି, ତ ଯେଉଁ ବିଜେପି ବିଜେଡ଼ିର ଯେଉଁ ମଧୁର ସମ୍ପର୍କ ଭିତରେ କେଉଁ କେଉଁ ପ୍ରସଙ୍ଗ ସେମାନେ ପାର୍ଲାମେଣ୍ଟ ଉଠାଉଛନ୍ତି ଏବଂ ବିଜେପିକୁ ଘେରୁଛନ୍ତି ନା ନାହିଁ, ତା ବର୍ତ୍ତମାନ ସବୁଠୁ ଚର୍ଚ୍ଚାର ବିଷୟ। ପୂଜା।
ଓକେ, ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ହରିହର ଚାନ୍ଦ ଆମ ପ୍ରତିନିଧିଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।